ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ସ୍ନେହ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ଆକ୍ଚୁଆଲି ମୁଁ ମର୍ଣ୍ଣିଂ କାହିଁକି କହୁଛି ନା, ଏଇଟା ହେଉଛି ମୁଁ ମର୍ଣ୍ଣିଂ ଟାଇମ୍ରେ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ଗୁଡ୍ ମର୍ଣ୍ଣିଂ ମୁଁ କହିଲି। ଆଉ ଏଇଟା ହେଉଛି ଲାଷ୍ଟ ବୁଧବାର ଦିନ, ସେଇଦିନ ରାତିରେ ଏଇଟା ମାନେ ମୁଁ ସନ୍ଧ୍ୟାରେ ତ ଠାକୁର ଘରେ ପୂଜା, ସରି ପୂଜା କହୁଛି, ମୁଁ ସନ୍ଧ୍ୟାରେ ଠାକୁର ଘରେ ଆଉ ତୁଳସୀ ଚଉରା ମୂଳେ ପୂଜା ଲୁଗା ପିନ୍ଧିକି ମୁଁ ଝୋଟି ଦେଇଦିଏ। ତାପରେ ମୁଁ ଘର ଲୁଗା ନର୍ମାଲି ଲୁଗା ପୁଣି ପାଲଟି ଦିଏ, ଶାଢ଼ୀ ପିନ୍ଧିଦିଏ। ଆଉ ଏଇଟା ମୁଁ ମୋ ଟାଇମ୍ ଦେଖିକିନା ଆଫ୍ଟର ଡିନର୍ ମୁଁ ଏସବୁ କରୁଛି। ତ ମୁଁ ପ୍ରଥମେ ଆମର ବାହାରେ ଝୋଟି ଦେଇଦେଲି, ଆଉ ଟିକେ ରାତି ହେଇଯାଇଥାଏ ତ, ଆଉ ସେଥିପାଇଁ ହଜବେଣ୍ଡ ବି ମୋ ପାଖରେ ଟିକେ ଥାଆନ୍ତି, ମାନେ କବାଟ ଖୋଲିକି ମୁଁ ଝୋଟି ଦେଉଥାଏ ଡିନର୍ ପରେ, ଡେରି ବି ହେଇଯାଇଥାଏ, ତ ସେଥିଲାଗି ସେ ଟିକେ ଜଗିଥାନ୍ତି ମୋତେ। ତାପରେ ମୁଁ ପୁଟିକରେ ଝୋଟି ଦେଇଦିଏ ଆଉ ଆମର ବାହାର ଦାଣ୍ଡ ଘରେ ଝୋଟି ଦେଇଦିଏ। ତାପରେ କବାଟ ବନ୍ଦ କରିଦିଏ। ଆଉ ତାପରେ ପୁଣି ଥରେ ମୁଁ ଆସିକିନା ସେ ଶୋଇବାକୁ ପଳାନ୍ତି। ତାପରେ ମୁଁ ମୋର ଘରେ ଯାହା ଝୋଟି ଦେବାର କଥା, ଆମର ତ ଖାଲି ବାହାରେ ଟିକେ ଜାଗା ଅଛି, ଆଉ ଏଇଠି ସବୁ ଯେଉଁ ଏ କଳା ଟାଇଲ୍, ସରି, ଏ କଳା ମାର୍ବଲ ଉପରେ ଟିକେ ଟିକେ ଦେଇଦିଏ ସବୁ ରୁମ୍ର ଟିକେ ଟିକେ ଏରୁଣ୍ଡି ବନ୍ଧରେ। ଆଉ ଏଇଟା ହେଉଛି, ତାପରେ ଏଇଟା ମୁଁ ଝୋଟି ଦେଇଦେଲି। ଆଉ ଝୋଟି ଦେଇଦେଲା ପରେ ଆଗ ଝୋଟି ଦେଇଦେବି, ତାପରେ ମୁଁ ବାସନ ବି ମାଜିନି, ବାସନ ବି ମାଜିବି। ତ ଏଇ ଝୋଟି ଦେଇ ସାରୁ ସାରୁ ସବୁଆଡ଼େ ମୋର ପାଖାପାଖି 12:45 ହେଇଯାଇଥାଏ। କାହିଁକି ଆମର ତ ନର୍ମାଲି ଘରେ 12 ବଜେ ହିଁ ସବୁ କାମ ସରେ, 12 ପାଖାପାଖି ହେଇଯାଏ। ଆଉ ଏଇଦିନ ତ ସବୁ କିଛି କାମ କରିବାକୁ, ସବୁ କିଛି କାମ କରିକି ମୁଁ ଶୋଇବାକୁ ଯାଏ, ଯେମିତିକି ବାସନ ଫାସନ ସବୁ ମାଜିବାକୁ ପଡ଼େ। ମୁଁ କହିଥିଲି ନା ଆମର ବାସନ ମାଜିବାଲା ଆସୁନଥିଲେ, କିନ୍ତୁ ଏବେ ଆସିଲେଣି ସେ। ଏଇଟା ଲେଟ୍ରେ ଭଏସ୍ ଓଭର୍ ଦେଉଛି ନା, ଏବେ ସେ ଆସିଲେଣି। ଆଉ ସେଥିଲାଗି ସେଇଦିନ ବାସନ ସବୁ ମୋର ପେଣ୍ଡିଂ ରହିଯାଇଥାଏ। ସକାଳେ କିଛି କିଛି ମାଜି, ଆମର ତ ଖାଇବା ପିଇବା ସବୁ ଲେଟ୍ ହେଇଯାଏ, ଲଞ୍ଚ ଟାଇମ୍ ବି ଲେଟ୍ ହେଇଯାଏ। ମାଆଙ୍କର ଦେହ ଯେହେତୁ ଭଲ ନାହିଁ, ତାଙ୍କର କେୟାର ନେଉ ନେଉ ତ ସବୁ କିଛି କରୁ କରୁ ମୋର ସବୁଟା ଲେଟ୍ ହେଇଯାଏ, ତ ବାସନ ବି ବହୁତ ରହିଯାଏ। ତ ଏଇସବୁ ଝୋଟି ଫୋଟି ପକାଇ ସାରିଲା ପରେ ତାପରେ ମୁଁ ମୋର ଯାହା ବାସନ ଟିକେ ଅଧେ ମାଜିଥିଲି, ବାକି ସବୁ ବାସନ ପୁଣି ମୁଁ ମାଜିବି ଏଇଟା। ଆଉ ଠିକ୍ ଅଛି ତାହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଝୋଟି ପକାଇ ସାରିଲା ପରେ ଆପଣମାନଙ୍କୁ ଟାଇମ୍ ଦେଖିବାକୁ ଭାବୁଛି, କିନ୍ତୁ ମୁଁ କେମିତି କ'ଣ ମୋବାଇଲଟାକୁ ଧରିଦେଇଛି ଯେ ସେଟା ଆକ୍ଚୁଆଲି 12:45 ହେଇଯାଇଛି, ମାନେ 1 ବାଜିବାକୁ 15 ମିନିଟ୍ ଅଛି, କିନ୍ତୁ କେମିତି ଓଲଟା ପୋଲଟା ଦେଖାଯାଉ ସେଇଟା ବୋଧେ କ୍ୟାମେରା ସେଟିଂଟା ଏଇଠି ଠିକ୍ ନାହିଁ, ସେଥିଲାଗି ତ ମୁଁ ଏଠି ଦେଖେଇବି କହୁଛି, କିନ୍ତୁ ଦେଖେଇ ପାରୁନି ଏଇଠି। ତ ଫ୍ରେଣ୍ଡସ୍, ଝୋଟି ପକାଇ ସାରିଲା ପରେ ମୁଁ ଏଇଠି ବାସନ ମାନେ ବି ମାଜି ସାରିଲିଣି। ଆଉ ବାସନ ମାଜିଲା ଟାଇମ୍ରେ ମୁଁ ଆଉ କିଛି ରେକର୍ଡ଼ିଂ କରିନି, ବାସନ ମାଜି ସାରିଲିଣି। ଆଉ ତାପରେ ମୁଁ ଏଇଟା ଗ୍ୟାସ୍ ଷ୍ଟାଣ୍ଡଟାକୁ ଟିକେ ଆଉ ଥରେ ଭଲସେ ସଫା କରିଦେଉଛି। ଆଉ ତାପରେ ଗ୍ୟାସ୍ ପୋଛିଲା ପରେ ମୁଁ ରୋଷେଇ ଘରକୁ ଝାଡ଼ୁ କରିଦେବି ଆଉ ପୋଛା ବି ମାରିଦେବି। ଆଉ ବାକି ସବୁ ରୁମ୍ ତ ଲକିଲି ମୋ ହଜବେଣ୍ଡ ସବୁ କିଛି ପୋଛି ଦେଇଛନ୍ତି। ଆକ୍ଚୁଆଲି ଘରଟାକୁ ସେ ପୋଛି ଦିଅନ୍ତି ଟିକେ, ସବୁ ରୁମ୍ ପୋଛି ଦିଅନ୍ତି, କିନ୍ତୁ ତାପରେ ତାଙ୍କୁ ବହୁତ ଟାଇମ୍ ଲାଗେ, ସେ ମାନେ ଭଲ ଭାବରେ ପୋଛନ୍ତି, ତ ବହୁତ ବହୁତ ଟାଇମ୍ ଲାଗେ ତାଙ୍କୁ। ଆଉ ମୁଁ ଖାଲି ବାକି ଥାଏ ରୋଷେଇ ଘରଟା। ତ ଏବେ ଝାଡ଼ୁ କରିଦେବି ଆଉ ରୋଷେଇ ଘର ବି ପୋଛିଦେବି, ତାପରେ ମୋ କାମ ସବୁ ସରିଯିବ ଏଇଠି।
ତ ଫ୍ରେଣ୍ଡସ୍, ଏଇଟା ତାର ନେକ୍ସଟ ଡେ, ମାନେ ଗୁରୁବାର ଦିନ। ତ ମୁଁ ପୂଜା କରି ସାରିଲିଣି, ମାନେ ଯେଉଁ କହନ୍ତି ନା ବାଳ ଭୋଗ, ତ ସେଇଟା ମୁଁ କରିସାରିଲିଣି। ମୁଁ ସେଇଟା ଆଉ କିଛି ରେକର୍ଡ଼ିଂ କରିନି। ଆଉ ତାପରେ ଏଇଟା ଜଷ୍ଟ ପୂଜା କଲା ସାରିଲା ପରେ ଜଷ୍ଟ ଏଇଟା।
ଡ୍ରେସ୍ ମାନେ ଯେମିତି ନ ଆସିବ ଦେଖିବ। ହୁଁ।
ତ ଫ୍ରେଣ୍ଡସ୍, ଏଇଟା ମୋ ଝୋଟି ମାନେ ଟିକେ ଦେଖିଦିଅନ୍ତୁ। ମୋତେ ଆକ୍ଚୁଆଲି ଝୋଟି ପକାଇବାକୁ ବହୁତ ଭଲ ଲାଗେ, କିନ୍ତୁ ସେଇଥିରେ ବି ମୋତେ ଟିକେ ବହୁତ ଟାଇମ୍ ଦରକାର, ତ ମୁଁ ବେଶୀ ବି ଟାଇମ୍ ଦିଏନି। ତ ଯେମିତି ଜଲ୍ଦି ହେବ ସେଇ ହିସାବରେ ମୁଁ ଝୋଟି ପକାଇ ଦେଇଛି। ଆଉ ମୁଁ ବହୁତ ଜଲ୍ଦି ଜଲ୍ଦି ଝୋଟି ପକାଇଦିଏ, ବହୁତ ସ୍ପିଡ଼ି ପକାଏ ମୁଁ। ଆଉ ଟିକେ ବି ବଢ଼ିଆ ପକାଇ ପାରିବି, କିନ୍ତୁ ସବୁ ଟାଇମ୍ ଦେଲା ବେଳକୁ ବୁଧବାର ଦିନ ସବୁ ଟାଇମ୍, ତ ସେଇ ହିସାବରେ ମୁଁ ଏଇଟା ବି ଜଲ୍ଦି ଜଲ୍ଦି ଟିକେ ପକାଇ ଦେଇଛି। ତ ଦେଖିବେ ମୋ ଝୋଟି କେମିତି ହେଇଛି, ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ବାଳଭୋଗ, ସରି ବାଳଭୋଗ କହୁଛି, ଏଇଟା ଯେଉଁ ଶଙ୍କୁଡ଼ି ଭୋଗ ଲଗାନ୍ତି ନା ସେଇଟା। ତ ସବୁ କରିସାରିଲା ପରେ ଏମିତି ଥାଳିରେ ବାଢ଼ି ଦେଇଥିଲି।
ପୁରା ଏଇଟା କରିବି।
ଆଉ ତାପରେ ମୁଁ ଏଇଟା ଭୋଗ ଲଗେଇ ଦେଉଛି ଏଇଠି। ଆଉ ତ ତିନିଥର ଆମର ସବୁ ଭୋଗ ଲଗାନ୍ତି, ବାଳ ଭୋଗ, ଶଙ୍କୁଡ଼ି ଭୋଗ ଆଉ ସନ୍ଧ୍ୟାରେ ଯେଉଁ କ'ଣ କହନ୍ତି ତାକୁ, ସନ୍ଧ୍ୟାରେ ଯେଉଁ ଭୋଗ ଲଗାନ୍ତି। ତ ତିନି ଟାଇମ୍ ଭୋଗ ଲଗାନ୍ତି ଏଇଟା ଠାକୁରଙ୍କୁ, ସମସ୍ତେ ଏମିତି କରନ୍ତି।
ସବୁ ଟିକେ ଟିକେ ଦେଇଛି ବାପା। ବାପା, ସବୁ ଅଳ୍ପ ଅଳ୍ପ ଦେଇଛି ଆପଣଙ୍କୁ କଣ? ବାବା, ଏଇଟା ଆଉ ହଁ, ନଡ଼ିଆ ଅଛି ଏଠି, ଖାଆନ୍ତୁ, ନିଅନ୍ତୁ।
ଆରେ, ମତେ ହେଇଟା ଦାଦା କଣ ଦେଇଛୁ? ମତେ ବି ଦେ।
ଦେଇନି କି? ତୁ ଭୋଗ ଏଇଠୁ ଖାଇଲୁ ପରା ନେଇକିନା, ଖାଇନୁ?
ଭୋଗରେ ବି।
ଏକା ଭୋଗ ଦଉଛି ର, ଦଉଛି ର।
ୟେଲୋ ବାଲା।
ଏଇଟା କାଟିଦିଅ। ହଁ।
ତ ଫ୍ରେଣ୍ଡ, ସେଇଟା ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଟାଇମ୍ରେ ଏଇଟା ମାନେ ଠାକୁରଙ୍କୁ ସନ୍ଧ୍ୟା ଧୂପ ଦେଉଛି ଏଇଟା। ଆଉ ଏତେବେଳେ ବି କ'ଣ ଗୋଟେ ପୂଜା କରନ୍ତି ଭୋଗ। ତ ମୁଁ କ'ଣ କରିଥିଲି ନା, ଅଟାରେ ଚିନି ଆଉ ଟିକେ ଲୁଣ ଦେଇକିନା ତାକୁ ନର୍ମାଲି ଏମିତି ଗୋଳେଇ ଦେଇକିନା ତାକୁ ଛୋଟ ଛୋଟ ବରା ଭଳିଆ ଟିକେ ଛାଣି ଦେଇଥିଲି। ତ ସେଇଟାକୁ ମୁଁ ଭୋଗ ଲଗେଇ ଦେଉଛି। ଯାହା ବି ତୁମେ ଲଗେଇ ପାରିବ, କଦଳୀ ହଉ କି ଫ୍ରୁଟ୍ସ ହଉ, ନହେଲେ ଏମିତି କିଛି ଭୋଗ ହଉ। ତ ସେମିତି ବନେଇ ଦେଇଥିଲି ମୁଁ, ଜଷ୍ଟ ଟିକେ ବହୁତ ଅଳ୍ପ ବନେଇ ଦେଇଥିଲି। ଆଉ ଏଇଟାକୁ ମୁଁ ଭୋଗ ଲଗେଇ ଦେଉଛି ଏଇଟା।